ସମୁଦ୍ରରେ ବୁଲୁଥିଲା ଗୁପ୍ତଚର ପାରା। ମଝି ସମୁଦ୍ରରେ ପାରାକୁ ନେଇ ତନାଘନା। ପାରାଦୀପ ସମୁଦ୍ର ମଝିରୁ ଏକ ପାରାକୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। ଏହା ଏକ ଗୁପ୍ତଚର ପାରା ବୋଲି ସନ୍ଦେହ କରାଯାଉଛି। ତା ଦେହରେ କ୍ୟାମେରା ଚିପ୍ ଓ ଡେଣାରେ ରହିଥିଲା ବିଦେଶୀ ଭାଷାର ଲେଖା, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। କୋଣାର୍କ ନିକଟ ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ପାରାଟି ବୋଟ୍ରେ ଆସି ବସିଥିଲା। ସମୁଦ୍ର ମଝିରେ ପାରାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମତ୍ସ୍ୟଜୀବୀମାନେ। ପାରାଟି ସମ୍ପୂର୍ଣ୍ଣ ଥକି ଯାଇଥିବା ବେଳେ ମତ୍ସ୍ୟଜୀବୀ ତାକୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସେଠାରୁ ଉଡ଼ିଯିବାକୁ ଚେଷ୍ଟା ମଧ୍ୟ କରିନଥିଲା। ମତ୍ସ୍ୟଜୀବୀମାନେ ପାରାକୁ ଉଦ୍ଧାର କରିବା ସହିତ ତା ଗୋଡ଼ରୁ କ୍ୟାମେରା ଓ ଚିପ୍ ଓ ଡେଣାରେ ଲେଖାଥିବା ବିଦେଶୀ ଭାଷାକୁ ଦେଖି ସନ୍ଦେହ ପ୍ରକାଶ କରିଥିଲେ। ମେରାଇନ୍ ଥାନାକୁ ଏ ସମ୍ପର୍କରେ ଜଣାଇବା ପରେ ଥାନାରେ ପାରାକୁ ଜିମା ଦେଇଛନ୍ତି। କ୍ୟାମେରା ଚିପ୍ ଓ ଭାଷାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଡେଣାରେ ଲେଖାଥିବା ଭାଷା କେଉଁ ଦେଶର, କ୍ୟାମେରାରେ କ'ଣ ସବୁ ରେକର୍ଡ ହୋଇଛି, କେଉଁ କେଉଁ ଅଞ୍ଚଳ ଦେଇ ପାରା ଉଡ଼ିଛି, ସେ ସମ୍ପର୍କରେ କ୍ୟାମେରାରୁ ତଥ୍ୟ ଆଦାୟ କରିବାକୁ ପୋଲିସ ଉଦ୍ୟମ କରୁଛି। ତେବେ ଉଦ୍ୟମ ଚାଲିଛି। ପ୍ରକୃତରେ କ'ଣ ଲେଖାଯାଇଛି, ଯେଉଁ ବିଦେଶୀ ଭାଷା କଥା କୁହାଯାଉଛି, ଚିପ୍ କଥା କୁହାଯାଉଛି, ସବୁକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ଗୁପ୍ତଚର ପାରା ବୋଲି ପ୍ରାଥମିକ ସ୍ତରରେ ସନ୍ଦେହ କରାଯାଉଛି, ଯେହେତୁ ମତ୍ସ୍ୟଜୀବୀମାନେ ତାକୁ ଉଦ୍ଧାର କରିଥିଲେ।
ପାରାଟା ଆସି ଗୋଟେ ଡଙ୍ଗାରେ ବସିଲା, ତାକୁ ଯେମିତି ଆଗରୁ ଗୋଟେ ଧରା ହେଇନଥିଲା, ଆଉ ସେମିତି ଆମେ ଯାଇଥିଲେ ଆମେ ଭେରିଫାଏ କରୁଛୁ ପ୍ରକୃତରେ କଣ କହି ମୁଁ କହିପାରିବିନି। ସେ ଜିନିଷ ବିଦେଶୀ ଦେଶୀ ଭାଷା ପରୀକ୍ଷା ହେଲେ ଜଣା ପଡିବ। ଏନକ୍ୱାରି କରୁଛୁ। ସେ ପାରାଟା ଅଛି, ସେ କୋଣାର୍କ ପାଖରେ ମାଛ ଧରୁଥିଲେ। ଆମ ପାରାଦୀପ ଡଙ୍ଗାଟା ସିଏ ଆଇଲା, ସେ ଆଣିକି ଦେଲା, ଆମେ ରଖିଛୁ, ଏନକ୍ୱାରି କରୁ।
ଫଟୋ କିଛି ନାହିଁ, ସେଟା ଆମେ ଏକ୍ସାମିନ କରୁଛୁ, କଣ ଅଛି ଜାଣିଲେ ଆମେ କହିପାରିବା। ନାଇଁ, ସେ ସବୁ ଜାଣିବାର ଅଛି, ସେଟା ଇନକ୍ୱାରି କଲେ ହିଁ ଜଣା ପଡିବ। ସେଟା ସବୁ ଦେଖିବାକୁ ପଡିବ କଣ ଅଛି, ସେ ଲେଖା ହେଇଛି ନା କେବଳ ମାର୍କ ଅଛି, କଣ ଅଛି, ସେଟା ଏନକ୍ୱାରି ଚାଲିଛି। ଏବେ ମୁଁ କିଛି କହିପାରିବିନି, ଦେଖିଲେ ହିଁ କହିପାରିବି।
ତେବେ କ'ଣ ଲେଖା ହେଇଛି ସେ ଭାଷା ଆପଣ ଦେଖୁଛନ୍ତି। ପାରାର ଡେଣାରେ କିଛି ଲେଖାଯାଇଛି, କୁହାଯାଉଛି ଭାଷା ବା ଏ ଲାଙ୍ଗୁଏଜ କିଛି କୋଡ୍ ରହିଛି ସେଥିରେ, ତାକୁ ପଢ଼ିବା ପାଇଁ ଉଦ୍ୟମ ଜାରି ରହିଛି। ତା ଛଡ଼ା ଚିପ୍ ମଧ୍ୟ ଲାଗିଛି ଗୋଡ଼ରେ। ଏସବୁକୁ ବର୍ତ୍ତମାନ ଦିଆଯାଇଛି ମେରାଇନ୍ ଥାନା ପୋଲିସ ଯେଉଁ ଅଛନ୍ତି ତାଙ୍କୁ ଦିଆଯାଇଛି ସେଠାରେ। ତା ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ, ଯେହେତୁ ତଦନ୍ତ ଆରମ୍ଭ ହୋଇଯାଇଛି, କେଉଁ କେଉଁ ଅଞ୍ଚଳ ଦେଇ ଯାଇଛି ବା କେଉଁ କେଉଁ ଦେଶ ଦେଇ ଯାଇଛି, ସବୁକୁ ନେଇ ତନାଘନା ଆରମ୍ଭ ହୋଇଛି। କିନ୍ତୁ ଯେତେବେଳେ ମତ୍ସ୍ୟଜୀବୀମାନେ ଦେଖିଥିଲେ ପାରାଟିକୁ, ପାରାଟି ଥକି ଯାଇଥିଲା। ତେଣୁ ଯେତେବେଳେ ପାଖକୁ ଯାଇ ଧରିଥିଲେ, ପାରାଟି ଉଡ଼ିବାକୁ ଚେଷ୍ଟା ମଧ୍ୟ କରିନଥିଲା। ତାପରେ ଜଣାପଡ଼ିଲା କି ପାରାର ଗୋଡ଼ରେ ଚିପ୍ ରହିଛି, କିଛି ଭାଷା ମଧ୍ୟ ଲେଖାଯାଇଛି। ଏସବୁକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଡେଣାରେ ଲେଖିଥିବା ଭାଷା କେଉଁ ଦେଶର, କ୍ୟାମେରାରେ କ'ଣ ସବୁ ରେକର୍ଡ ହୋଇଛି, ତା ଛଡ଼ା କେଉଁ କେଉଁ ଅଞ୍ଚଳ ଦେଇ ପାରା ଉଡ଼ିଛି, ସେ ସମ୍ପର୍କରେ କ୍ୟାମେରାରୁ ତଥ୍ୟ ଆଦାୟ କରିବାକୁ ପୋଲିସ ବର୍ତ୍ତମାନ ଉଦ୍ୟମ କରୁଛି। ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, କିଭଳି ଭାବେ ପାରାଟି କେଉଁ କେଉଁ ଏରିଆ ଦେଇ ଯାଇଛି। ଭାଷା ଦେଖୁଛନ୍ତି, କିଛି ଲେଖା ହେଇଛି, କିନ୍ତୁ ଜଣା ପଡ଼ୁନାହିଁ। ଯେହେତୁ ଯେଉଁମାନେ ସ୍ପେଶାଲିଷ୍ଟ ଥିବେ ହୁଏତ ସେମାନେ ବୁଝିପାରିବେ। ଏସବୁକୁ ନେଇ ତନାଘନା ଆରମ୍ଭ ହୋଇଛି।